ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାପ ଦାଦା କହୁଛନ୍ତି, ପ୍ରିୟ ସନ୍ତାନ, ଯେଉଁମାନେ ସ୍ୱଶାସକ ଅଟନ୍ତି ସେମାନେ ଯେତେବେଳେ ଚାହିଁବେ ରୂପ ହୋଇଯିବେ, ପୁଣି ଯେତେବେଳେ ଚାହିଁବେ ବସନ୍ତ ବି ହୋଇଯିବେ। ଯେକୌଣସି ସ୍ଥିତିରେ ଗୋଟିଏ ସେକେଣ୍ଡ ଭିତରେ ସେମାନେ ସ୍ଥିତ ହୋଇପାରିବେ। ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ଭିତରେ ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ପାରୁଥିବେ। ଶକ୍ତିଶାଳୀ ବ୍ରେକ୍ର ଅଧିକାରୀ ହୋଇଥିବେ। ଯେଉଁଠି ଲଗାଇବାକୁ ବ୍ରେକ୍ ଚାହିଁବେ ଠିକ୍ ସେଇଠି ହିଁ ତୁରନ୍ତ ଲାଗିଯିବ। ଯେଉଁ ସମୟରେ, ଯେଉଁ ବିଧିରେ, ଯେଉଁଠାରେ ମନ ବୁଦ୍ଧିକୁ ଲଗାଇବା ପାଇଁ ଚାହିଁବେ ସେଇଠାରେ ହିଁ ଲାଗିଯାଉଥିବ। ସ୍ୱଶାସକମାନେ କଣ୍ଟ୍ରୋଲିଂ ପାୱାର ଏବଂ ରୁଲିଂ ପାୱାର, ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଶାସନ କରିବାର ଶକ୍ତି ଉଭୟରେ ସମ୍ପନ୍ନ ହୋଇଥାନ୍ତି। ଅନୁଭବ କରନ୍ତୁ ନିଜକୁ, ଆପଣ ଜଣେ ଶକ୍ତିଶାଳୀ ଆତ୍ମା, ଏକ ଲାଇଟ୍, ଏକ ମାଇଟ୍ ଅଟନ୍ତି। ଆପଣଙ୍କ ଠାରୁ ଅକଳନୀୟ ଦିବ୍ୟ ଶକ୍ତି ସମଗ୍ର ଶରୀର ମଧ୍ୟରେ ପ୍ରବାହିତ ହେଉଛି, ଅନୁଭବ କରନ୍ତୁ। ଶରୀର ଜୀବକୋଷମାନେ ନିରୋଗ ହୋଇଯାଉଛନ୍ତି, ସଠିକ୍ ଭାବେ କାର୍ଯ୍ୟ କରୁଛନ୍ତି। ମନ ବୁଦ୍ଧିକୁ ଏକଦମ ଲଗାଇ ଦିଅନ୍ତୁ ଶରୀରର ପ୍ରତିଟି ଅଙ୍ଗରେ।
ଏବେ ମନ ବୁଦ୍ଧି ସହିତ ଚାଲି ଆସନ୍ତୁ ଆପଣଙ୍କର ଲୌକିକ ପରିବାର ମଧ୍ୟକୁ। ଆପଣଙ୍କ ସମ୍ମୁଖରେ ଅନେକ ଆତ୍ମା ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ। କେଉଁ ଆତ୍ମା ପିତା ରୂପରେ, କେଉଁ ଆତ୍ମା ମାତା ରୂପରେ, କେଉଁ ଆତ୍ମା ଭ୍ରାତା ରୂପରେ, କେଉଁ ଆତ୍ମା ଭଗ୍ନୀ ରୂପରେ, କେଉଁ ଆତ୍ମା ସ୍ୱାମୀ ରୂପରେ, କେଉଁ ଆତ୍ମା ସ୍ତ୍ରୀ ରୂପରେ, କେଉଁ ଆତ୍ମା ପୁତ୍ର ରୂପରେ, କେଉଁ ଆତ୍ମା କନ୍ୟା ରୂପରେ। ସମସ୍ତଙ୍କ ପ୍ରତି ବିଶେଷ କଲ୍ୟାଣର ପ୍ରକମ୍ପନ ପ୍ରଦାନ କରନ୍ତୁ। ଏବେ ଦେଖନ୍ତୁ ନିଜକୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନେ, ଆପଣଙ୍କ ସାଙ୍ଗସାଥି ସମସ୍ତେ ଆପଣଙ୍କୁ ବହୁତ ସହଯୋଗ ଦେଉଛନ୍ତି। ସେମାନଙ୍କ ପ୍ରତି ମଧ୍ୟ ଶୁଭ ସଂକଳ୍ପ ପ୍ରେରଣ କରନ୍ତୁ। ନିଜକୁ ଦେଖନ୍ତୁ, ଆପଣ ତିନୋଟି ବିଶେଷ ଶକ୍ତିର ଅଧିକାରୀ, ମନ, ବୁଦ୍ଧି ଏବଂ ସଂସ୍କାର। ମନ ଆପଣଙ୍କୁ ନୂଆ ନୂଆ କଥା ଭାବିବା ପାଇଁ ସାହାଯ୍ୟ କରୁଛି। ବୁଦ୍ଧିର ଶକ୍ତି ଆପଣଙ୍କୁ ଉଚିତ ଅନୁଚିତ ନିର୍ଣ୍ଣୟ କରିବାରେ ସହଯୋଗ କରୁଛି। ସଂସ୍କାର ଶକ୍ତି ଅନୁଭୂତି ପ୍ରଦାନ କରି ଆପଣଙ୍କୁ କାର୍ଯ୍ୟରେ ସହାୟତା କରୁଛି। ବୁଦ୍ଧିକୁ ନିବେଦନ କରନ୍ତୁ, ହେ ବୁଦ୍ଧି ମହାଶୟ, ମନ ମୋତେ ସ୍ୱର୍ଗ ପଥରେ ଯେଉଁ ଯେଉଁ ସ୍ଥାନକୁ ନେଇଯାଉଛି, ମୋତେ ସେହି ସ୍ଥାନରେ ଦିବ୍ୟ ଅନୁଭୂତି କରାନ୍ତୁ। ମୋତେ ସେହି ସେହି ସ୍ଥାନକୁ ନେଇଯାଆନ୍ତୁ। ହେ ବୁଦ୍ଧି ମହାଶୟ, ଆପଣ ମନ ମହାଶୟଙ୍କ ସହିତ ଏକତ୍ର ମିଶି ମୋତେ ବିଭିନ୍ନ ସ୍ଥାନକୁ ନେଇଯାଆନ୍ତୁ। ଏବେ ଆପଣ ଚାଲିଯାଆନ୍ତୁ ଅଲୌକିକ ଦୁନିଆକୁ, ବ୍ରହ୍ମାକୁମାରୀ ଆଶ୍ରମ ଭିତରକୁ। ନିମିତ୍ତ ଟିଚରକୁ ଓମ୍ ଶାନ୍ତି କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ ହୃଦୟର। ଦେଖନ୍ତୁ ଶ୍ରେଣୀ ପ୍ରକୋଷ୍ଠରେ ଭାଇ ଭଉଣୀମାନେ ଯୋଗ ତପସ୍ୟାରତ।
ସେମାନଙ୍କ ସମ୍ମୁଖକୁ ଯାଆନ୍ତୁ ଏବଂ ପ୍ରତ୍ୟେକ ଆତ୍ମାଙ୍କୁ ଶୁଭ ଭାବନାର ଦାନ ଦିଅନ୍ତୁ। ଏବେ ପ୍ରତ୍ୟେକ ବ୍ରହ୍ମାକୁମାରୀ ପାଠଶାଳାକୁ ଯାଆନ୍ତୁ ଏବଂ ଦେଖନ୍ତୁ ସମସ୍ତେ କିପରି ଆପଣଙ୍କୁ ଚାହିଁ ରହିଛନ୍ତି। ଆପଣ ସେମାନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତୁ। ଏବେ ମନ ବୁଦ୍ଧିର ବିମାନରେ ଚାଲିଯାଆନ୍ତୁ ପରମଧାମ, ଆତ୍ମାମାନଙ୍କର ମୂଳ ଘର, ଲାଲ ପ୍ରକାଶର ବ୍ରହ୍ମ ତତ୍ତ୍ୱ ଦୁନିଆ, ଶାନ୍ତିର ଦୁନିଆ, ଶାନ୍ତିଧାମ। ସମ୍ମୁଖରେ ଦେଖନ୍ତୁ ଶିବ ବାବା, ଜ୍ୟୋତିବିନ୍ଦୁ ଶକ୍ତିର ସାଗର, ଏକଦମ ସମୀପରେ ଆପଣ। ଅନାଦି ସ୍ୱରୂପରେ ଦେଖନ୍ତୁ, ବୀଜ ରୂପରେ ଆପଣ ପବିତ୍ର ଜ୍ୟୋତିବିନ୍ଦୁଟିଏ। ଏବେ ଚାଲି ଆସନ୍ତୁ ନିଜର ଆଦି ସ୍ୱରୂପକୁ। ସ୍ୱର୍ଗରେ ବିଚରଣ କରୁଛନ୍ତି ଅନୁଭବ କରନ୍ତୁ। ପବିତ୍ର ଦୁନିଆ, ପବିତ୍ର ବାତାବରଣ ଭିତରେ ଆପଣ ପବିତ୍ର ଆତ୍ମା। ଏବେ ନିଜକୁ ନେଇ ଆସନ୍ତୁ ଭକ୍ତି ଯୁଗକୁ। ଆପଣଙ୍କର ମୂର୍ତ୍ତି ପୂଜନ ହେଉଛି। ଆପଣ ପୂଜ୍ୟ ସ୍ୱରୂପରେ ଭକ୍ତମାନଙ୍କୁ ବରଦାନରେ ବର୍ଷା କରୁଛନ୍ତି।
ଏବେ ଚାଲି ଆସନ୍ତୁ ସଙ୍ଗମ ଯୁଗକୁ, ଯେଉଁଠି ପରମପିତା ପରମାତ୍ମାଙ୍କ ଛତ୍ରଛାୟାରେ ଆପଣ ବ୍ରାହ୍ମଣ ସ୍ୱରୂପରେ ତପସ୍ୟାରତ ସାରା ଦୁନିଆକୁ ଶୁଭ ସଂକଳ୍ପର ପ୍ରକମ୍ପନ ପ୍ରଦାନ କରୁଛନ୍ତି। ଏବେ ନିଜର ଫରିସ୍ତା ରୂପରେ ଦେଖନ୍ତୁ, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତିରେ କୌଣସି ବନ୍ଧନ ନାହିଁ, କୌଣସି ଆକର୍ଷଣ ନାହିଁ, ଏକଦମ ଉଡୀୟମାନ ଫରିସ୍ତା। ଚାଲିଯାଆନ୍ତୁ କୌଣସି ଏକ ଅଶାନ୍ତି ପରିବାରକୁ, ସେହି ଅଶାନ୍ତି ପରିବାର ଉପରେ ଫରିସ୍ତା ରୂପରେ ଶାନ୍ତିର କିରଣ ବିଚ୍ଛୁରିତ କରନ୍ତୁ। ଏବେ ଚାଲିଯାଆନ୍ତୁ ସୂକ୍ଷ୍ମ ଲୋକ ବାପଦାଦାଙ୍କ ପାଖକୁ, ଅବ୍ୟକ୍ତ ଫରିସ୍ତା ରୂପରେ ଆପଣଙ୍କୁ ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ସମୟ ଅନୁସାରେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ବା ଯୋଗୀ ଆତ୍ମା ହେଉଥିବା ସ୍ୱଶାସକ ହୁଅ। ସ୍ୱଶାସକ। ଆପଣ ସ୍ୱଶାସକ ଅଟନ୍ତି, ଆତ୍ମା ରାଜା ଅଟନ୍ତି। ନିୟନ୍ତ୍ରଣ ଆପଣଙ୍କ ହାତରେ। ଓମ୍ ଶାନ୍ତି।